ଆଜି ମୁଁ ଘରେ ବନାଉଛି ଛୋଟ ପିଲାମାନଙ୍କର ଆଉ ସମସ୍ତଙ୍କର ପ୍ରିୟ ଡୋନଟ୍, ଯାହାକି ଘରେ ଆମେ ବହୁତ ସୁବିଧା ଉପାୟରେ ବନେଇ ପାରିବା। ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ଉଷୁମ କ୍ଷୀର ପକାଇ ଦେଉଛି, ନଖ ଉଷୁମ କ୍ଷୀର। ତାପରେ ଡ୍ରାଏ ଇଷ୍ଟ ନେଇଯିବା, ତାକୁ ଗୋଟେ ଚାମଚ ପକାଇ ଦେଉଛି। ଆଉ ଅଳ୍ପ ଚିନି ପକାଇକି ତାକୁ କିଛି ସମୟ ରଖିଦେବା ସେଟ୍ ହେବାକୁ। ଯେଉଁ ପର୍ଯ୍ୟନ୍ତ ସେ ଫୁଲିବ ସେ ପର୍ଯ୍ୟନ୍ତ ଆମେ ତାକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଠି ଫୁଲିଗଲାଣି 10 ମିନିଟରେ। ତାକୁ ଭଲରେ ଏମିତି ଗୋଳେଇ ନେଉଛି ମୁଁ। ଆକୁ ଏଥର ସାଇଡ଼ରେ ରଖିଦେବା। ତାପରେ ଆଉ ଗୋଟେ ଜାଗା ନେଇଯିବା, 2 କପ୍ ନେଇଯିବା ମଇଦା, ଅଳ୍ପ ଟିକେ ଲୁଣ ଆଉ 2 ଚାମଚ ନେଇଯାଇଛି ଗୁଣ୍ଡ ଚିନି ବା ଚିନିକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ସବୁତକ ମିଶାଇଦେବା। ତାପରେ ଯେଉଁ ଡ୍ରାଏ ଇଷ୍ଟଟା ରଖିଥିଲେ ତାକୁ ମିଶାଇକି ଭଲରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ନଖ ଉଷୁମ କ୍ଷୀର ଦେଇକି ତାକୁ ଭଲରେ ଚକଟି ନେବା। ଯେତିକି ଦରକାର ସେତିକି କ୍ଷୀର ପକାଇକି ଗୋଟେ ନରମ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ କଅଁଳିଆ ଡୋ ହେଇଛି। ଘଣ୍ଟାଏ ଯାଏଁ ଛାଡ଼ିଦେବା ରେଷ୍ଟରେ। ଦେଖନ୍ତୁ ଫୁଲିଗଲାଣି, ମାନେ ଯେତିକି କରିଥିଲେ ତା ଡବଲ ହେଇଗଲା। ତାକୁ ତାପରେ ପୁଣି ଚକଟି ନେବା। ତାପରେ ଏଇଠି ଚକଡ଼ା ହେଲା ପରେ ଅଳ୍ପ ଶୁଖିଲା ଅଟା ଦେଇଦେବା। ଏମିତି ଭଲରେ ଗୋଟେ ରୋଲ୍ କରିକି ତାପରେ ଏମିତି ଛୁରୀରେ କାଟି ନେବା ଯେତିକି ଖଣ୍ଡ ହେବ। ମୋର ଏଠି 6 ପିସ୍ ହେଇଛି, ତ ମୁଁ ଏଇଠି 6 ପିସ୍ କରିନେଉଛି। ମୁଁ ଯେମିତି ଏଇନା କରୁଛି ସେଇଭଳିଆ ହିଁ କରିବେ, ଯାହାକି ଡୋନଟ୍ଟା ଫ୍ଲଫି ହେବ। ଚିକଣିଆ ଗୁଳା କରିବା, ଯେମିତି କେଉଁଠି ବି କ୍ରାକ୍ ହେଇନଥିବ। ଏ ଦେଖନ୍ତୁ, ମୁଁ ଏଠି ବଟର୍ ପେପର୍ ନେଇଯାଇଛି, ତାରି ଉପରେ ରଖିଛି। ହାତରେ ଟିକେ ସାଇଜ୍ କରିନେବା ଥାପୁଡ଼େଇକି। ସବୁତକ ଏମିତି ଛୋଟ ଛୋଟ ବଟର୍ ପେପର୍ କରିକି ରଖିନେବା। ତାପରେ ଏଇଠି ଗୋଟେ ବୋତଲର ଠିପି ନେଇଛି। ଦେଖନ୍ତୁ, ଯେତିକି ହୋଲ୍ କରିବେ ସେଇ ହିସାବରେ ଠିପି ନେବେ। ଆଗ ଶୁଖିଲା ଅଟାରେ ବୋତଲର ଠିପିଟାକୁ ଲଗେଇବା, ତାପରେ ସେ ଡୋନଟ୍ର ମଝିରେ ଗୋଟେ ହୋଲ୍ କରିନେବା। ଏମିତି ଆଉ ସବୁତକ ବନେଇ ନେବା। ତାପରେ ଅଧଘଣ୍ଟା ପାଇଁ ପୁଣି ଛାଡ଼ିଦେବା ତାକୁ ରେଷ୍ଟରେ। ଅଧଘଣ୍ଟା ପରେ ଏଠି ତେଲ ମୁଁ ଗରମ କରିଦେଇଛି, ଟିକେ ଚେକ୍ କରିନେବା। ତାପରେ ଗୋଟିଏ ଗୋଟିଏ ଡୋନଟ୍ ଆଣିକି ପକାଇବା ଆଧିରେ।
ଆପଣ ଆକୁ ବେକ୍ ବି କରିପାରିବେ। ମୁଁ ଏଠି ବଟର୍ ପେପର୍ ସାଙ୍ଗରେ ପକାଇ ଦେଇଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଞ୍ଚକୁ ପୁରା ଧିମା ହିଁ ରଖିବେ, ନହେଲେ ସେ ଉପରୁ ପୋଡ଼ିଯିବ, ଭିତରୁ ସିଝିବନି ଭଲରେ ଆଉ ଫୁଲିବନି ବି। ଆଉ ଯେଉଁ ତିନିଟା ବାକି ଥିଲା, ମୁଁ ତାକୁ ବି ପକାଇ ଦେଇଛି। ଦେଖନ୍ତୁ, କେତେ ଆରାମସେ ବଟର୍ ପେପର୍ ଗୁଡ଼ା ବାହାରି ଯାଉଛି। ଟିକେ ତେଲ ଲାଗିଗଲେ ସେ ବଟର୍ ପେପର୍ ଆପେ ବାହାରିଯିବ, କିଛି ଅସୁବିଧା ହେବନି। ନହେଲେ ଆପଣ ଏମିତି ବି କରିପାରିବେ, ତଳେ ଟିକେ ଅଟା ଛିଞ୍ଚିକି ଡୋନଟ୍ ଗୁଡ଼ାକ ରଖିପାରିବେ, ଯେମିତିକି ତଳେ ଚିପକିବନି। ଦେଖନ୍ତୁ, ମୋର ସବୁତକ ଡୋନଟ୍ ଏଇନା ହେଇଗଲାଣି। ତ ତାକୁ ବାହାର କରି ନେଉଛି। ଯେଉଁ ଗୁଣ୍ଡ ଚିନି ପକାଇଥିଲି ଡୋନଟ୍ରେ, ତାରି ସହ କୋଟ୍ କରି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆଟେ କରିଥିଲି, ତାକୁ ଛିଣ୍ଡେଇକି ଦେଖାଉଛି କେତେ ସ୍ପଞ୍ଜି ଆଉ ନରମ ହେଇଛି। ଆପଣ ଏମିତି ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।